ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି।
ସେ ଗୀତଟା ଆକ୍ଚୁଆଲି ଏଇ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା 30 ବର୍ଷ ତଳେ।
ନମସ୍କାର, ସିଦ୍ଧାର୍ଥ ମିକ୍ସକୁ ସ୍ୱାଗତ କରୁଛି ମୁଁ ସୋନାଲିଶା। ସୋ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଗୋଟେ ଗୀତ ପୁରାପୁରି ଭାଇରାଲ ହେଉଛି, ଟ୍ରେଣ୍ଡିଂରେ ଅଛି। ସେ ଗୀତଟି କ'ଣ କହିଲି? ଛି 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 ରେ ନନି ଛି, ଛି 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 ରେ ନନି ଛି। ଆକ୍ଚୁଆଲି ଏ ଗୀତ କଥା ମୁଁ ଏଇଥିପାଇଁ କହୁଛି because ଏଇ ଗୀତଟି ଆଜକୁ ପ୍ରାୟତଃ ପାଖାପାଖି 30 ବର୍ଷ ତଳେ ଏଇ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଯାଇଥିଲା। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ଏଇ ଗୀତକୁ ଗାଇଥିଲେ ସ୍ୱର୍ଗତ ସତ୍ୟ ଅଧିକାରୀ, ଆଣ୍ଡ ତା ସହିତ ଏଇ ଗୀତର ପ୍ରଯୋଜନା ଏବଂ ସାଉଣ୍ଡ ଇଞ୍ଜିନିୟର ଥିଲେ ସିଦ୍ଧାର୍ଥ ଟିଭି ନେଟୱାର୍କର MD sir, ମାନେ ଶ୍ରୀଯୁକ୍ତ ସୀତାରାମ୍ ଅଗ୍ରୱାଲ୍ ସାର୍। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ 24 ବର୍ଷ ତଳେ ଏଇ ଯେଉଁ ଗୀତଟି ଯେଉଁଠି ରେକର୍ଡ଼ିଂ କରାଯାଇଥିଲା ନୂଆପାଟଣାଠାରେ ଥିବା ଏଇ ଯେଉଁ ଷ୍ଟୁଡ଼ିଓରେ, ବର୍ତ୍ତମାନ ମୁଁ ସେଇଠି ହିଁ ଅଛି। ଯେହେତୁ ଏଇ ଗୀତଟି ବର୍ତ୍ତମାନ ବହୁତ ହି ଭାଇରାଲ ହେଉଛି, ଟ୍ରେଣ୍ଡିଂରେ ଅଛି, ସମସ୍ତେ ଏଇ ଗୀତରେ ରିଲ୍ସ ବନାଉଛନ୍ତି, ଚାରିଆଡ଼େ ଏଇ ଗୀତକୁ ସୋସିଆଲ ମିଡ଼ିଆରେ ଦେଖିବା ପାଇଁକି ମିଳୁଛି, ତ ଭାବିଲି ଏଇ ଗୀତ ଉପରେ ଟିକେ ଚର୍ଚ୍ଚା କରିବା ଆଉ ସିଦ୍ଧାର୍ଥ ମ୍ୟୁଜିକ୍ର ଯେଉଁ MD sir ଅଛନ୍ତି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଜାଣିବା ଏଇ ଗୀତ ଯେତେବେଳେ ରେକର୍ଡ଼ିଂ ହେଉଥିଲା ସେତେବେଳେ ସେ ମୁହୂର୍ତ୍ତ କେମିତି ଥିଲା, କ'ଣ ସବୁ ତାକୁ ନେଇକି ସୁନ୍ଦର ସ୍ମୃତି ହେଉଛି, ବହୁତ କିଛି କଥା ଜାଣିବା। ସାର୍ ନମସ୍କାର।
God bless you.
Sir, ଏବେ ଯେମିତି ଗୋଟେ ଗୀତ ପୁରାପୁରି ଆମର ଭାଇରାଲରେ ଅଛି, ଛି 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 ରେ ନନି ଛି, ଆମର ଦେଶିଆ କୋରାପୁଟିଆ ଗୀତଟା, ସାର୍ ତା ପାଇଁକି ମୁଁ ଆପଣଙ୍କୁ କହିଲି ଟିକେ ଟାଇମ୍ ଦେବେ, ଆପଣ ମୋତେ ଏଠିକି ସାର୍ ଡାକିଲେ ଯେ?
ଆକ୍ଚୁଆଲି ତମେ ଆଶ୍ଚର୍ଯ୍ୟ ଥିବ ମୁଁ ତୁମକୁ ଏଠି କାହିଁ ଡାକିଲି। ପ୍ରକୃତରେ ମୁଁ ଏଇଥିପାଇଁ ଡାକିଲି ଯେ ସେ ଗୀତଟା ଆକ୍ଚୁଆଲି ଏଇ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା 30 ବର୍ଷ ତଳେ। ଏଇଟା ହେଉଛି ନୂଆପାଟଣା, ଏ ଗଳି ହେଉଛି ନୂଆପାଟଣା। ସେ ଯେଉଁ ରାସ୍ତାଟା ଯାଇଛି ସେଇଟା ବୁଲେଇକି ଦେଖା କ୍ୟାମେରା, ସେ ଯେଉଁ ରାସ୍ତା ଯାଇଛି ସେ ରାସ୍ତାଟା ଯାଇଛି ମଙ୍ଗଳାବାଗ ଆଡ଼କୁ ଯାଇଛି। ଏଠି ସେଠି LIC office ଅଛି। ଆଉ ଏଇ ଷ୍ଟୁଡ଼ିଓଟା 1983 ମସିହାରେ ଷ୍ଟୁଡ଼ିଓଟା ଆକ୍ଚୁଆଲି ମୁଁ ତିଆରି କରିଥିଲି। ଓଡ଼ିଶାର ବହୁତ ବଡ଼ ବଡ଼ କଳାକାରଙ୍କ ପ୍ରଥମ ଗୀତ ଏଇଠି ରେକର୍ଡ଼ିଂ ହେଇଛି। ଯେମିତି ନମିତା ମ୍ୟାଡ଼ାମଙ୍କର ପ୍ରଥମ ଗୀତ ଏଇଠି ହେଇଛି, ହୀରାର ଏଇଠି ପ୍ରଥମ ଗୀତ ହେଇଛି, ବହୁତ ବଡ଼ ବଡ଼ ସିଙ୍ଗରଙ୍କର ପ୍ରଥମ ଗୀତ ଏଇ ଷ୍ଟୁଡ଼ିଓରେ ହିଁ ହେଇଛି। ତ ଚାଲ ଆମେ ସେ ଷ୍ଟୁଡ଼ିଓରେ ବସିବା, ସେ ଗୀତ ବିଷୟରେ କଥା ହେବା।
ଆଜ୍ଞା ସାର୍, ଆସନ୍ତୁ।
ଏଇଟା ଗୋଟେ ଫ୍ଲୋର୍ ଆମର, ଏଇଟା ଗୋଟେ ଫ୍ଲୋର୍, ଆଉ ଭିତରେ ଆମେ ଯିବା ସେଠି ଗୋଟେ ଫ୍ଲୋର୍ ଅଛି, ପୁଣି ସେପଟା କଣ୍ଟ୍ରୋଲ ରୁମ୍ ଅଛି। ସେଟା ବୁଲେଇ ଦିଅ ଟିକେ, ପୁରା ବୁଲେଇ ଦିଅ। ଏଇଟା ଗୋଟେ ଆମର ଫ୍ଲୋର୍, ଏଠି ମ୍ୟୁଜିସିଆନ୍ ମାନେ ବସନ୍ତି। ତାପରେ ସେଇଟା ହେଉଛି ଆମର କଣ୍ଟ୍ରୋଲ ରୁମ୍, ସେଇଟା ବୁଲେଇକି ଦେଖ। ସେଇଟା ଛୋଟ ଷ୍ଟୁଡ଼ିଓ ବହୁତ। ଏଇଟା ହେଉଛି କଣ୍ଟ୍ରୋଲ ରୁମ୍। ଏଇଠି ଆମର ମେସିନ୍ ରୁମ୍, ଏଇଟା ଯେଉଁ କହନ୍ତି ବାଲାନ୍ସିଂ ଏଇଠି ହୁଏ, ରେକର୍ଡ଼ିଂ ହୁଏ। ସୋ ସେଇ ଯେଉଁ ଛି ଛି ଛିରେ ନନି ଗୀତଟା ଏଇଠି ହେଇଥିଲା ଆମର। ଏଇ ଷ୍ଟୁଡ଼ିଓରେ ହେଇଥିଲା। ଆଉ ସେଇଠି ସତ୍ୟ ଅଧିକାରୀ ଆମର ସେଇଠି ଗାଉଥିଲେ, ମ୍ୟୁଜିସିଆନ୍ ମାନେ ଏଇଠି ବଜାଉଥିଲେ। ଆଉ ମୁଁ ସେଥିପାଇଁ ବହୁତ ଭଲ ଲାଗୁଛି ଏ ଷ୍ଟୁଡ଼ିଓକୁ ଆସିକିରି।
ନିହାତି ଭାବରେ ସାର୍, ଆପଣଙ୍କର ଏତେ ସାର୍ ସୁନ୍ଦର ମେମୋରି ଅଛି, ଯେମିତି କହିଲେ କି ପାଖାପାଖି 24 ବର୍ଷ ତଳେ ଏଇ ଗୀତ।
24 ବର୍ଷ ନାହିଁ, ଏଇଟା ଆକ୍ଚୁଆଲି ହେଉଛି 1995ରେ ହେଇଥିଲା। ଅଲମୋଷ୍ଟ 30 ଇୟର୍ସ ହେଇଗଲା। ଏଇଟା ଷ୍ଟୁଡ଼ିଓଟା ହେଇଥିଲା 83ରେ। ଷ୍ଟୁଡ଼ିଓଟା ହେବାର ହେଇଗଲାଣି 40-41 ବର୍ଷ ହେଇଗଲାଣି ଷ୍ଟୁଡ଼ିଓଟା। ଆଉ ଏ ଷ୍ଟୁଡ଼ିଓ ଯେଉଁ କହିଲି ବହୁତ ମେମୋରି ଅଛି, ମୁଁ ସେଥିପାଇଁ କହିଲି ଏଠି ଆସିବା, ଏଠି ବସିକି କଥା ହେବା ଆମେ।
ଆଜ୍ଞା ସାର୍। ସାର୍, ପାଖାପାଖି 30 ବର୍ଷ ପରେ ଛି ଛି ଛିରେ ନନି ଗୀତର ମାନେ ଏଇଠି ରେକର୍ଡ଼ିଂ ହେଇଥିଲା, ଆଉ ଆମେ ପୁଣି ଥରେ ଆପଣଙ୍କର ଏଇ ପୁରୁଣା ଷ୍ଟୁଡ଼ିଓରେ ବସିଛେ। କ'ଣ ନେଇକି ଆପଣଙ୍କର ଏଇ ଗୀତକୁ ନେଇକି ପୁରୁଣା ସ୍ମୃତି ରହିଛି, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ପ୍ରକୃତରେ ଏଇ ଯେଉଁ ଷ୍ଟୁଡ଼ିଓକୁ ନେଇକି ତ ବହୁତ ମେମୋରି ଅଛି। ପ୍ରଥମ କଥା ମୁଁ କହିବି, କାରଣ ଏ ଷ୍ଟୁଡ଼ିଓ ଯେଉଁଟା ଆଗେ ଜେଇ ଷ୍ଟୁଡ଼ିଓ ବୋଲି ପପୁଲାର ଥିଲା, 1983 ମସିହାରେ ମୁଁ କରିଥିଲି। ସେ କଥା ତ କହିଲେ ବୋଧେ ମାନେ ଦିନ ଦିନ ବିତିଯିବ। ତ ଆମେ ଆସିବା ଏଇ ଗୀତ ଉପରକୁ। ଯେତେବେଳେ ବାଇଟ୍ ପାଇଁ ତୁମେ ମୋତେ କହିଲେ, ମୁଁ ଅଫିସରେ ନ କହି ଏଇଥିପାଇଁ ଏଇଠି କହିଲି ଯେ ତୁମେ ବି ଦେଖ ଯେ ଯେଉଁ ଜାଗାରେ ଯେଉଁ ଇତିହାସଟା ସୃଷ୍ଟି ହେଇଥିଲା ବା ଯେଉଁ ଆଜି ଇତିହାସ ହେଇଯାଇଛି ଯେଉଁ ଗୋଟେ, ସେଇଟା କେଉଁ ଜାଗାରେ ହେଇଥିଲା। ଗୋଟେ ଛୋଟ ଷ୍ଟୁଡ଼ିଓ, ଏଇଟା ଗୋଟେ 400 ସ୍କୋୟାର ଫୁଟର ଷ୍ଟୁଡ଼ିଓ। ଆଉ 1983 ମସିହା ମାନେ ଆଜିକି 40 ବର୍ଷ ତଳେ ଷ୍ଟୁଡ଼ିଓ ଏଇଟା ତିଆରି ମୁଁ କରିଥିଲି। ତ ଆମେ ଆସିବା ଗୀତ ପାଖକୁ। ଯେଉଁ ଛି ଛି ଛିରେ ନନି ଯେଉଁ ଭାଇରାଲ୍ ହେଇଛି ଅଚାନକ ଗୋଟେ 8-10 ଦିନ ହେଲା, ମୁଁ ଆଜି ଚେକ୍ କରୁଥିଲି ଟେଲିଫୋନ୍ରେ, ବର୍ତ୍ତମାନ ସୁଦ୍ଧା ଏ ଯେଉଁ ରେକର୍ଡ଼ିଂ ଆମେ କଲାବେଳକୁ ଇନଷ୍ଟାଗ୍ରାମରେ 1.2 ଲାକ୍ସ ମାନେ 1,20,000 ରିଲ୍ସ ପ୍ରସ୍ତୁତ ହେଇସାରିଲାଣି। ଆଉ ୟା ଦେହରେ ପ୍ରାୟ 60,000 ରିଲ୍ସ ପ୍ରସ୍ତୁତ ହେଇସାରିଲାଣି ୟୁଟ୍ୟୁବରେ। ମାନେ ପାଖାପାଖି 2 ଲକ୍ଷ ରିଲ୍ସ, 2 ଲକ୍ଷ ଲୋକ 7 ଦିନ ଭିତରେ ଏଇ ଗୀତକୁ ନେଇକରି ବିଭିନ୍ନ ବିଭିନ୍ନ ପ୍ରକାରର ତାଙ୍କର କ୍ରିଏଟିଭିଟି ଦେଖାଇଛନ୍ତି।
ବହୁତ ଲୋକ ଚେଷ୍ଟା କରିଛନ୍ତି। ସେ ଯେଉଁ ଆଲବମର ଯେଉଁ ସୁଟିଂ ହେଇଥିଲା, ସେ ହିରୋ ଯେମିତି ଗୋଟେ ନଈ କୂଳରେ ଚାଲି ଚାଲି ଯାଉଛି, ଗୋଟେ ଅଚାନକ ବସି ପଡ଼ୁଛି ଗୀତ ଗାଉ ଗାଉ, ହାତରେ ବାଡ଼ି ଧରିଛି, ଗୋଟେ ଗାମୁଛା ପକେଇଛି,
ହାତରେ ଗୋଟେ ବାଡ଼ିଟେ, ଚଷମା ଲଗେଇଛନ୍ତି,
ସବୁ ସେଇଭଳିଆ ମଧ୍ୟ ସବୁ ପୁଅମାନେ କପି କରିକିରି ତାକୁ ଅଧା ଅଧା କରି ପକାଉଛନ୍ତି, ଅଧା ଅରିଜିନାଲ ଆଉ ଅଧା ବର୍ତ୍ତମାନ କରିକିରି ପକାଉଛନ୍ତି।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି, ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି।
ଜଣେ ବୃଦ୍ଧ ଲୋକ ସେ କରିଛନ୍ତି, ତାଙ୍କ ୱାଇଫ ବୁଢ଼ୀ ଜଣେ ସେ ଧୋକା ଦେଇକି ପଳେଇଗଲେ, ବୁଢ଼ା ବୁଢ଼ୀ ରହିଛି, ଏମିତି ବହୁତ ଲୋକ କ୍ରିଏଟିଭିଟି କରିଛନ୍ତି। ଆକୁ ମଧ୍ୟ ଯେଉଁ ଆମ ଓଡ଼ିଶାର ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ୍ ମାନେ ମଧ୍ୟ ଏଇଟାକୁ କଭର୍ କଲେଣି ଯେ କାହିଁକି ଏ ଗୀତ ଏତେ ଭାଇରାଲ୍ ହେଲା ବା ଏତେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଲା ଅଚାନକ ଗୋଟେ ଏତେ ପୁରୁଣା 30 ବର୍ଷ ତଳର ଗୀତ। ତ କିଛିଟା ମୁଁ ଆଗେ ଇନଫର୍ମେସନ୍ ଯେଉଁଟାକି ଟିକେ ଭୁଲଭାଲ ଯାଉଛି, ମୁଁ ତାକୁ ଠିକ୍ କରିଦିଏ ଯେ ଗୀତ ପ୍ରସ୍ତୁତ ଆମେ କରିଥିଲୁ। ଏଇଟା ମୁଁ କରିଥିଲି ଯେତେବେଳେ ଜେଇ କମ୍ପାନୀ ଥିଲା। ତାପରେ ସେଇଟା ପରବର୍ତ୍ତୀ କାଳରେ ସେଇଟା ସାର୍ଥକ ମ୍ୟୁଜିକ୍ ହେଲା। ପୁଣି ତା'ର ପରବର୍ତ୍ତୀ କାଳରେ 2016 ମସିହାରେ ସେଇଟା ସିଦ୍ଧାର୍ଥ ମ୍ୟୁଜିକ୍ ହେଲା। ବର୍ତ୍ତମାନ ଏଇ ଗୀତଟି ସିଦ୍ଧାର୍ଥ ମ୍ୟୁଜିକ୍ର ବ୍ରାଣ୍ଡରେ ଏଇଟା ଆଭେଲେବୁଲ୍ ଅଛି ବା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଭେଲେବୁଲ୍ ଅଛି, ଏବଂ ଆମର ଯେଉଁ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ୍ରେ ଆଉ ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ରେ ମଧ୍ୟ ଏଇ ଗୀତ ଆମର ସବୁଦିନ ସକାଳେ ବାଜୁଛି ଆମର। ସୋ ଏ ଗୀତର ପ୍ରଡ୍ୟୁସର୍ ଥିଲୁ ଆମେ, ଆଉ ୟାର ଗାୟକ ଥିଲେ ସତ୍ୟ ଅଧିକାରୀ ଏବଂ ନିହାରିକା ପଟ୍ଟନାୟକ ବୋଲି ଆଉ ଜଣେ ଝିଅ, ଦୁଇ ଜଣ ଆସିଥିଲେ। ସତ୍ୟ ଅଧିକାରୀ ତାଙ୍କୁ ନେଇକି ଆସିଥିଲେ। 8ଟି ଗୀତ ଥିଲା ଆଲବମ୍ରେ। ଆଉ ଏଇ ଆଲବମ୍ର ଆଉ ଗୋଟେ ଗୀତ ପ୍ରକୃତରେ ଏଇଟା ସାରା ଓଡ଼ିଶା ଜାଣିଛି, କିନ୍ତୁ ତାଙ୍କ ଗୀତ ବୋଲି ଜାଣିନି। ସେଇଟା ହେଉଛି ଏ ନନି ବିହାରୀ ପାନି କାଇଁ ମନ୍ତର କଲା, ପିଲାଠୁ ବୁଢ଼ା ଯାଏ ସଭିଙ୍କୁ ବାୟା କଲା।
ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବୁକେ ମାରିଦେଲା ହୋ, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବୁକେ ମାରିଦେଲା। ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବୁକେ ମାରିଦେଲା କାଏ, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବୁକେ ମାରିଦେଲା।
ଏଇ ଗୀତଟା ଯେତେ ବ୍ୟାଣ୍ଡ ପାର୍ଟି ବାହାଘରରେ ଆଉ ଯେତେ ପ୍ରୋଗ୍ରାମରେ ଏ ଗୀତଟା ସବୁଠି ଏଇଟା ବୋଧେ ଲାଷ୍ଟ 30 ବର୍ଷ ହେଲା ବୋଲା ହେଉଛି। ଏଇଟା ବହୁତ ବଡ଼ ହିଟ୍ ଗୀତ। ଏଇଟା ସତ୍ୟ ଅଧିକାରୀଙ୍କର ଭଏସ୍ରେ ବୋଲି ସେଇଟା ବୋଧେ କେହି ଜାଣିନଥିଲେ। ଏଇଟା ମୁଁ ଏ ଜଣେଇ ଦେବାକୁ ଚାହୁଁଛି, ତାଙ୍କରି ଆକ୍ଚୁଆଲି ଏଇ ଗୀତଟା ଛି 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 ରେ ଗୀତଟା ସେଇ ଗୋଟିଏ ଆଲବମ୍ର। ସେ ଆଲବମ୍ର ନାଁ ହେଉଛି ବାଲିଫୁଲ।
ଆଜ୍ଞା। ତ ସାର୍, ଯେତେବେଳେ ଏଇ ଗୀତଟି ଆପଣ ସେଇ ସମୟରେ ରେକର୍ଡିଂ କରିଥିଲେ, ଆପଣ କେବେ ଭାବିଥିଲେ କି ଆଗକୁ ଯାଇକି ଏଇ ଗୀତଟି ଏତେ ସୁପର ଡୁପର ହିଟ୍ ହେବ ବୋଲି, ଲାଷ୍ଟକୁ ଟ୍ରେଣ୍ଡିଂରେ ଆସିଯିବ ବୋଲି କେବେ ଭାବିଥିଲେ, ବିଶ୍ୱାସ କରିଥିଲେ?
ନାଇଁ, ସେଇଟା ତ କେବେ ବି ନାହିଁ, ବା ମାନେ ଚିନ୍ତା ଆମେ କରିନଥିଲୁ ବା ମୁଁ କରିନଥିଲି। କିନ୍ତୁ ଆମର କଥା ହେଉଛି ନା, ଆମେ ଗୀତ ତିଆରି କରୁ, ଆମେ ଗୋଟେ ଭଲ ଗୀତ ତିଆରି କରିବା। ଆଉ ଭଲ ଗୀତ ତିଆରି ହେଲା ସେଟା ସବୁଦିନ ପାଇଁ ରହିବ। କିନ୍ତୁ ଠିକ୍ ଅଛି, ଏଇଟା ସେ ଗୀତ ମୁଁ କରିନଥିଲି, ସେ ଗୀତ ସତ୍ୟ ଅଧିକାରୀ କରିକି ଆଣିଥିଲେ ତାଙ୍କର। ଏଇଟା ହେଉଛି ଦେଶିଆ ଗୀତ। ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି ସମ୍ବଲପୁରୀ, ଏଇଟା ସମ୍ବଲପୁରୀ ଗୀତ ନୁହେଁ, ଏଇଟା ହେଉଛି ଦେଶିଆ ଲାଙ୍ଗୁଏଜ୍ ଗୀତ କୁହନ୍ତି, ଦେଶିଆ ଗୀତ, ଯେଉଁଟାକି କୋରାପୁଟିଆ ଗୀତ ମଧ୍ୟ କହନ୍ତି, because ଏଇଟା ସେ ଜୟପୁର କୋରାପୁଟ ଯେଉଁ ଅଛି ଆମର ସେଠିକାର ଏଇଟା ହେଉଛି ଆଞ୍ଚଳିକ ଭାଷା, ଯେମିତି ସମ୍ବଲପୁର ମଧ୍ୟ ସମ୍ବଲପୁର ଏରିଆର ଆଞ୍ଚଳିକ ଭାଷା।
ସର୍ତେ ଦିନର ସାଙ୍ଗ ହେବା କାଜେ ଫାଜଲ ନେଇ ରେଲୁ, ସର୍ତେ ଦିନର ସାଙ୍ଗ ହେବା କାଜେ ଗାଜଲ ନେଇ ରେଲୁ, ବଇଞ୍ଜାରୁନି ମାର ପାଖେ ଯାଇ ନିୟମ କରି ରେଲୁ, ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହି ରେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ସେଇଠିକା ଅଞ୍ଚଳରେ ଏଇଟା ହେଉଛି ଗୋଟେ ଲୋକାଲ୍ ଲାଙ୍ଗୁଏଜ୍। ଏଇଟା ବହୁତ ମିଠା ଆଉ ସେ ଲାଙ୍ଗୁଏଜଟା, ଆଉ ବହୁତ ୱାର୍ଡ଼ିଂ ଗୁଡ଼ାକ ପାଖାପାଖି ଆମର ସମ୍ବଲପୁରୀ ଆଉ ଓଡ଼ିଆ ପାଖାପାଖି ଆମର। ଏଇ ଗୀତ ସେ 8ଟି ସେ ପ୍ରସ୍ତୁତ କରି ଆଣିଥିଲେ। ସେ ସେଇଟା ଆଣିଥିଲେ, ଆଣିକି ସେ ଆମ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲେ ଫାଷ୍ଟ ଆଗେ ଏ ଗୀତକୁ। ମୁଁ ନିଜେ ରେକର୍ଡ଼ିଂ କରିଛି ଏ ଗୀତକୁ। ବହୁତ ଭଦ୍ର ଲୋକ ସେ, ଓକିଲ ପେଶାର ଜଣେ ଓକିଲ ସେ ଆସିଥିଲେ, ତାଙ୍କ ଭାଇ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ, ଆଉ ତାଙ୍କୁ ନେଇକି ଆସିଥିଲେ ମୋ ପାଖକୁ। ସେଇଟା ହେଉଛି ବଡ଼ କଥା। ତାଙ୍କୁ ଆଣିଥିଲେ ଧନଞ୍ଜୟ ଶତପଥୀ, ଯେଉଁ ଆମର ବହୁତ ବଡ଼ ସିଙ୍ଗର, ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ସ୍ୱର୍ଗତ ସେ। ସିଏ ଆକ୍ଚୁଆଲି ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲେ, ଜୟପୁରରେ ଷ୍ଟେସନ୍ ଡାଇରେକ୍ଟର ଥିଲେ। ସେଇ ସମୟରେ ସେ ତାଙ୍କୁ ଜାଣିଥିଲେ ସତ୍ୟ ଅଧିକାରୀକୁ। ସତ୍ୟ ଅଧିକାରୀ ତାଙ୍କ ଥ୍ରୁରେ ଏଠି ଆସିଥିଲେ, ଷ୍ଟୁଡ଼ିଓକୁ ଆସିଲେ ଆଗେ ଧନଞ୍ଜୟ ଭାଇଙ୍କର। ତ ଧନଞ୍ଜୟ ପଟ୍ଟନାୟକ ୟାର ଗୀତର ପରିଚାଳନା କରିଛନ୍ତି ସେ, କିନ୍ତୁ ୟାର ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି। ସଙ୍ଗୀତ ହେଉଛି ସତ୍ୟ ଅଧିକାରୀଙ୍କର, ଲେଖା ବି ତାଙ୍କର, ଗାଇଛନ୍ତି ମଧ୍ୟ ସେ। ତ ସେ ଯେତେବେଳେ ନେଇକି ଆସିଲେ, ଆଉ ଏଇଟା 1995 ମସିହାରେ, ଆମେ ଗୀତ ରେକର୍ଡ଼ିଂ କଲୁ ଷ୍ଟୁଡ଼ିଓରେ। ତ ମୋତେ ଧନଞ୍ଜୟ ଭାଇ କହିଲେ ଏଇଟା ଗୋଟେ ଦେଶିଆ ଗୀତ, ଏଇଟା ରେକର୍ଡ଼ିଂ କରିବେ। ଆମେ ରେକର୍ଡ଼ିଂ କଲୁ, ଠିକ୍ ଅଛି। ରେକର୍ଡ଼ିଂ କରିକି ତାଙ୍କ ମାଷ୍ଟରିଂ ହେବା ଭିତରେ ସେ କହିଲେ ଠିକ୍ ଅଛି, ଆମେ 2 ଦିନ ପରେ ଆସିବୁ, ମାଷ୍ଟରିଂ ନେଇକି ଷ୍ଟୁଡ଼ିଓ ଭଡ଼ା ଦେଇକି ନେଇଯିବୁ। ତାପରେ ଅଚାନକ ସେ ଯେଉଁ ଆସିଲେ ମାଷ୍ଟରିଂ ପାଇଁ, ସେ ପ୍ରପୋଜାଲ୍ ଦେଲେ, କହିଲେ ଆପଣ ଏଇଟା ନେଇଯିବେ କି, ଆପଣ କମ୍ପାନୀରେ ରିଲିଜ୍ କରିବେ? ସେଠୁ ମୁଁ କହିଲି ଆପଣ ତ କହୁଥିଲେ ନେଇଯିବେ ବୋଲି, ଆପଣ ଆଉ କେଉଁ କମ୍ପାନୀ ସହିତ କଥା ହେଇଛନ୍ତି? କହିଲେ ନାଇଁ, ସେ କମ୍ପାନୀକୁ ଆମେ ଦେବୁନି, ଆମେ ସେ କମ୍ପାନୀ ଆକ୍ଚୁଆଲି ଆଉ ଗୋଟେ ସେଇ ସମୟରେ ଗୋଟେ ବଡ଼ କମ୍ପାନୀ। ସେ ସତ୍ୟ ଅଧିକାରୀ ତାଙ୍କୁ କେବଳ ଏହା କହିଲେ ଯେ ଆମେ ତ ସବୁ ଖର୍ଚ୍ଚ କରି ଆସିଛୁ, ଆପଣ ଖାଲି ଷ୍ଟୁଡ଼ିଓ ଭଡ଼ାଟି ଆପଣ ଦେଇଦେବେ, ସେ ସୀତାରାମ ବାବୁଙ୍କୁ ଦେଇକରି ଆପଣ ମାଷ୍ଟରଟା ନେଇଯିବେ, ରିଲିଜ୍ କରିଦେବେ। ତ ସେ କହିଲେ ନାଇଁ, ଷ୍ଟୁଡ଼ିଓ ଭଡ଼ା ମୁଁ ଦେବିନି, ଷ୍ଟୁଡ଼ିଓ ଭଡ଼ା ଆପଣ ଦିଅନ୍ତୁ, ଆପଣ ଦେଇକି ଆଣନ୍ତୁ। ସେଠୁ ସିଏ ବୋଧେ ରାଗିଗଲେ, କହିଲେ ନାଇଁ ନାଇଁ, ମୁଁ ତୁମେ ଏତିକି ଦେବ, ଆମେ ଏତେ ପଇସା ଖର୍ଚ୍ଚ କରି ଆସିଛୁ, ତୁମେ ଷ୍ଟୁଡ଼ିଓ ଭଡ଼ାଟି ଦେବନି? କେତେ ଷ୍ଟୁଡ଼ିଓ ଭଡ଼ା? ବହୁତ ଅଳ୍ପ ପଇସା ସେଇ ସମୟରେ ଥିଲା। ତ ସେ ତାପରେ ମୋତେ କହିଲେ ଆମେ ଦେବୁନି, ଏଇଟା ଆପଣ ନେବେ କି? ଆକ୍ଚୁଆଲି ସେ ଗୀତ ଶୁଣିକି ମୋ ସେ ଭାବିଥିଲେ ଗୀତ ଆମ କମ୍ପାନୀ ଆସନ୍ତା କି, କିନ୍ତୁ ଅଲରେଡ଼ି ସେ ଗୋଟେ କମ୍ପାନୀ ସହିତ କଥା ହେଇଥିଲେ। ତ ମୋତେ ଲାଗିଲା ବୋଧେ ପ୍ରଭୁ ଜଗନ୍ନାଥ ପୁଣି ଗୀତଟାକୁ ଆମ ପାଖକୁ ନେଇ ଆସିଲେ। ତ ମୁଁ କହିଲି ହଁ ନିଶ୍ଚୟ ନିଶ୍ଚୟ। ମୁଁ କହିଲି ଠିକ୍ ଅଛି, ମୁଁ ଷ୍ଟୁଡ଼ିଓ ଭଡ଼ା ତ ଆମେ ଷ୍ଟୁଡ଼ିଓରେ କରୁଛୁ, ଆମେ ସେଟା ଦରକାର ନାହିଁ, ମୁଁ ଆପଣଙ୍କୁ କିଛି ପଇସା ଦେବି ଏ ଗୀତ ପାଇଁ, ଆପଣ ଏତେ ପଇସା ଖର୍ଚ୍ଚ କରିଛନ୍ତି, ମ୍ୟୁଜିସିଆନ୍ ଆପଣ ଆସିଛନ୍ତି ନେଇକି ସବୁ ଏଠି ମ୍ୟୁଜିସିଆନ୍। କହିଲେ ନାଇଁ, ମୁଁ ପଇସା ନେବିନି କିଛି, ମୁଁ ଏଇଟା ପ୍ରଥମ କରିଛି, ପଇସା ନେବିନି। ମୁଁ କହିଲି ଠିକ୍ ଅଛି, ଯଦି ଆପଣ ପଇସା ନେବେନି ତାହେଲେ ମୁଁ ଆପଣଙ୍କର ଆଉ କେତେଟା ଆଲବମ୍ କରିବି ଆପଣଙ୍କର, ଆପଣ ଆସି ଗାଇବେ। ସେଠୁ ସେ କହିଲେ ଠିକ୍ ଅଛି, ମୋତେ ସେଇଟା କହିଲେ ମୋର ସୌଭାଗ୍ୟ ଆପଣ ଯଦି କରିବେ। ବୋଧେ ତାପରେ ଆମେ ତାଙ୍କର 7ଟି ବା 8ଟି ଆଲବମ୍ କରିଛୁ। ଏଇ ଯେଉଁ ବର୍ତ୍ତମାନ ଗୀତଟି ତାଙ୍କର ହିଟ୍ ହେଲା, ବା ଆଗରୁ ଗୋଟେ ଛି ଛି ଛିରେ ନନି ହିଟ୍ ହେଇଥିଲା, ନା ଆଗରୁ ଯେଉଁ ହେଇଥିଲା ଏ ନନି ବିହାରୀ ପାନି ହିଟ୍ ହେଇଥିଲା। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ତାଙ୍କର ଆଉ କିଛି କିଛି ଗୀତ ମଧ୍ୟ ଗୋଟେ ପରେ ଗୋଟେ ଆମେ ରିଲିଜ୍ କରିବୁ ବ୍ୟାକ୍ ଟୁ ବ୍ୟାକ୍। ହେଲେ ସେ ଗୀତ ଗୁଡ଼ାକ ଆଉ ଥରେ ପୁଣି ଲୋକ ଲୋଚନକୁ ଆସିବ 30 ବର୍ଷ ପରେ। ଆଉ ସବୁଗୁଡ଼ାକ ଅତି ମିଠା ଗୀତ, ଆଉ ସେ ବହୁତ ଭଲ ଗାଇଥିଲେ। ତାଙ୍କର ଗୋଟେ ଆକସ୍ମିକ ମୃତ୍ୟୁ ହେଇଗଲା, ଯେଉଁଟା ଆମେ ଦୁଃଖିତ ସେଥିପାଇଁ ଆମେ। ଆଉ ସେ ଯଦି ଥାନ୍ତେ ସତ୍ୟ ଭାଇ ବହୁତ ଖୁସି ହେଉଥାନ୍ତେ। ଠିକ୍ ଅଛି, ସେ ପ୍ରଭୁଙ୍କ ପାଖରେ ଅଛି, ଡେଫିନେଟଲି ସେ ପ୍ରଭୁଙ୍କ ପାଖରେ ସେ ଖୁସି ହେଉଥିବେ ଡେଫିନେଟଲି। ତାଙ୍କ ଗୀତ ଏତେ ବଡ଼ ହିଟ୍ ହେଇଛି, ସାରା ଓଡ଼ିଶା ତାଙ୍କ ଗୀତକୁ ଏବେ ଗାଉଛି।
ନିହାତି ଭାବରେ ସାର୍, ଖାଲି ଓଡ଼ିଶା ନୁହଁ, ପୁରା ଭାରତରେ ଏଇଟା ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି ଏଇ ଗୀତଟି। କିନ୍ତୁ ସାର୍, ଏବେ ସେମିତି ଆମର ସୋସିଆଲ ମିଡ଼ିଆ ସବୁ ଛୋଟ ଛୋଟ ଜିନିଷକୁ ବି ବହୁତ ଭାଇରାଲ କରିଦେଉଛି, କିନ୍ତୁ ଆଗରୁ ଯଦି ଆମେ ଦେଖିବା କେଉଁଠି ନା କେଉଁଠି ଯେତେବେଳେ କ୍ୟାସେଟ୍ର ଜମାନା ଥିଲା, ସେତେବେଳେ କେଉଁଠି ନା କେଉଁଠି ଏତେ ପପୁଲାର ହେଇପାରୁନଥିଲା କିଛି ଜିନିଷ ଗୁଡ଼ାକ। ତ ଏବେ ସାର୍ ଯେମିତି ଏଇ ଗୀତଟିକୁ ଏତେ ପପୁଲାରିଟି ମିଳିଛି, ସେତେବେଳେ ଯେତେବେଳେ ଏଇ ଗୀତଟି ରିଲିଜ୍ ହେଇଥିଲା, କ୍ୟାସେଟ୍ ଯେତେବେଳେ ଥିଲା, ସେତେବେଳେ ତାର ପପୁଲାରିଟି କେମିତି କ'ଣ ଥିଲା, କେତେ ଲୋକ ପସନ୍ଦ କରିଥିଲେ?
ନା, ଏଇ ଗୀତ ବହୁତ ହିଟ୍ ହେଇଥିଲା ସେତେବେଳେ ମଧ୍ୟ, ବହୁତ ହିଟ୍ ହେଇଥିଲା। ଯଦିଓ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା ବା ପ୍ରଚାର କରିବା ପାଇଁ କିଛି ନଥିଲା, କିନ୍ତୁ ସବୁ ବାହାଘରରେ ବାଜେ, ମାଇକ୍ ସେଟ୍ରେ ବାଜେ, ବା ଆମର ଦୂରଦର୍ଶନରେ ବାଜେ। ଏଇ ଆଲବମ୍ର 3ଟି 4ଟି ଗୀତ ବହୁତ ହିଟ୍ ହେଇଥିଲା। ଏଇ ଗୀତଟାଠୁ ବେଶୀ ଆକ୍ଚୁଆଲି ସେତେବେଳେ ହିଟ୍ ହେଇଥିଲା ଏ ନନି ବିହାରୀ ପାନି କାଇଁ ମନ୍ତର କଲା। ଆଉ ଏଇଟା ସେକେଣ୍ଡ ନମ୍ବର ଥିଲା, କିନ୍ତୁ ଏଇଟା ବର୍ତ୍ତମାନ ବହୁତ ଟ୍ରେଣ୍ଡିଙ୍ଗ ହେଇକରି ଆସିଗଲା। ଜଣେ କିଏ ଏଇଟା ତାଙ୍କୁ ଭଲ ଲାଗିଲା, ଗୋଟେ ସେ ଗୀତର ଯେଉଁ ଭାବ ଅଛି ବା ସେ ଗୀତରେ ଗୋଟେ ଯେଉଁ ବିଟ୍ରେଲ୍ ଅଛି, ଜଣେ ଜଣକୁ ବିଟ୍ରେ କରିଛି କିନ୍ତୁ ଆକ୍ଚୁଆଲି କରିନି, ଭଲ ପାଇବାରେ ଭୁଲ ବୁଝାମଣା ହେଇକି ଲାଷ୍ଟକୁ କେମିତି କ'ଣ ହେଇଛି, ବହୁତ ଭଲ। ତାର ଭିଡ଼ିଓ ମଧ୍ୟ ଆମେ ଆକ୍ଚୁଆଲି ତାର 2-3 ବର୍ଷ ପରେ କରିଥିଲୁ ସେ ଭିଡ଼ିଓ। ସେ ଭିଡ଼ିଓ ମଧ୍ୟ ବହୁତ ଭଲ ହେଇଛି। ସେ ଭିଡ଼ିଓ ଯେଉଁ ଭିଡ଼ିଓ ହିଁ ଲୋକ ବର୍ତ୍ତମାନ ତାକୁ ମାନେ ଅଧା ଅଧା ରଖିକି ସେ ପୁରୁଣା ଭିଡ଼ିଓ ନିଜେ କରିକି ତାକୁ ଛାଡ଼ୁଛନ୍ତି।
ସାର୍, ଗୀତଟି ଯିଏ ଗାଆନ୍ତି, ଯେଉଁ ସିଙ୍ଗର ଥାନ୍ତି ଯିଏ ଗାଆନ୍ତି, ସେ ଗୀତଟି ସାର୍ ଯେତିକି ଶୁଣିବା ପାଇଁକି ଭଲ ଲାଗେ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଥାଏ ଗୋଟେ ଗୀତର ମ୍ୟୁଜିକ୍, ଗୋଟେ ଗୀତର ସାଉଣ୍ଡ ଉପରେ ବି ଅଧିକା କାମ କରାଯାଇଥାଏ। ଆଉ ଆପଣ ସେଇ ଗୀତଟିର ସାଉଣ୍ଡ ଉପରେ କାମ କରିଥିଲେ, ବିଭିନ୍ନ ପ୍ରକାରର ନୂଆ କାମ ସେଥିରେ କରିଥିଲେ। ତ ସାର୍, ସେସବୁ ଜିନିଷ କେମିତି କ'ଣ ଆସିଲା ଯେତେବେଳେ ଆପଣ ସେ ସାଉଣ୍ଡ ଉପରେ କାମ କରୁଥିଲେ, ସେ ଟାଇମ୍ଟା କେମିତି କ'ଣ ଥିଲା, କ'ଣ ଭାବିକି ଆପଣ ଏସବୁ କାମ କରିଥିଲେ, କ'ଣ ଥିଲା ସେ ମୁହୂର୍ତ୍ତ?
ଆକ୍ଚୁଆଲି ଏଇ ଯେଉଁ ଷ୍ଟୁଡ଼ିଓ ମୁଁ ଯେଉଁ କଲି, ମୁଁ ପ୍ରଥମେ ମ୍ୟୁଜିକ୍ କମ୍ପାନୀ କରିଥିଲି 1983 ମସିହାରେ। କିନ୍ତୁ ସେଇ ସମୟରେ ମୁଁ ବାହାରେ ଷ୍ଟୁଡ଼ିଓ ରେକର୍ଡ଼ିଂ କରୁଥିଲି, କଳିଙ୍ଗ ଷ୍ଟୁଡ଼ିଓରେ କରୁଥିଲି, ଆଉ ଗୋଟେ ଇଭାଞ୍ଜେଲ ଗୋଟେ ଖ୍ରୀଷ୍ଟାନ ସୋସାଇଟିର ଷ୍ଟୁଡ଼ିଓ ଥିଲା କରୁଥିଲି। ବଟ୍ ସମୟ ମୋତେ ସେ କ୍ୱାଲିଟି ଭଲ ଲାଗିଲାନି। ଯେଉଁ ମୁଁ କହିଲି ନାଇଁ, ମୋତେ ନିଜକୁ ଷ୍ଟୁଡ଼ିଓ କରିବାକୁ ପଡ଼ିବ। ମୁଁ ସେଥିପାଇଁ 1985 ମସିହାରେ ଏ ଷ୍ଟୁଡ଼ିଓଟା ମୁଁ କଲି। ମୁଁ କହିଲି ମୁଁ ନିଜେ ଗୀତ ବି କରିବି, ଯଦି ଏଇଟା କିଏ ଭଡ଼ା ନେଇକି ଗଲା ସେ ରେକର୍ଡ଼ିଂ, ତାର ବି ରେକର୍ଡ଼ିଂ କରିବି। ସେଥିପାଇଁ ଏଇଟା ରେଣ୍ଟରେ ବି ଗଲା, ପ୍ଲସ୍ ଆମ ନିଜ କାମ ଏଠି ହେଲା। ଯେହେତୁ ମୁଁ ଗୋଟେ ପୁରୀରେ ଯେଉଁ ଆସିଲି ଯେତେବେଳେ ପୁରୀରୁ କଟକ, ସେ ସମୟରେ ଆମ କକାଙ୍କର ବାପାଙ୍କର ମାଇକ୍ ସେଟ୍ ବିଜନେସ୍ ଥିଲା, ସାଉଣ୍ଡର ବିଜନେସ୍ ଥିଲା। ସେଥିପାଇଁ ମୋର ସାଉଣ୍ଡରେ ବହୁତ ଟିକେ ଇଣ୍ଟରେଷ୍ଟ ଥିଲା।
ଆଉ ମୁଁ ସାଉଣ୍ଡଟାକୁ ଶୁଣିକି ଜାଣିପାରୁଥିଲି କେଉଁଟା ଭଲ, କେଉଁଟା ଖରାପ, କ'ଣ କଲେ କ'ଣ ହେବ, ଆଡ଼ଜଷ୍ଟମେଣ୍ଟ କ'ଣ କଲେ ହେବ। ସେଥିପାଇଁ ମୁଁ ଆକ୍ଚୁଆଲି ଏ ଷ୍ଟୁଡ଼ିଓରେ ନିଜେ ରେକର୍ଡ଼ିଂ ଆରମ୍ଭ କଲି। ଗୋଟିଏ ଲୋକ ମୁଁ ଥିଲି, ମୁଁ ସବୁ କାମ କରୁଥିଲି। ଏଠି ଏଇ ଫ୍ଲୋର୍କୁ ଓଳଉଥିଲି, ଏଠି ପାଣି ଆଣି ରାସ୍ତା, ଏଠି କଳ ନଥିଲା, ରାସ୍ତା କଡ଼ରେ ପାଣି ଆଣିକି ରଖୁଥିଲି ପିଇବା ପାଇଁ। ସକାଳୁ ସକାଳୁ ଆସିକିରି ନିଜେ ମଧ୍ୟ ରେକର୍ଡ଼ିଂ କରୁଥିଲି। ଏବଂ ସେଇ ଯେଉଁ ଗୋଟେ ଟ୍ୟାଲେଣ୍ଟ, ଗୋଟେ ଗଡ଼୍ ଗିଫ୍ଟେଡ଼ ଟ୍ୟାଲେଣ୍ଟ ଥିଲା, କିଛି କିଛି ଗୋଟେ ଯେଉଁ କକାଙ୍କଠୁ ବାପାଙ୍କଠୁ ଯେଉଁ ପୁରୀରୁ ଶିଖିଥିଲି, ସାଉଣ୍ଡଟା ମୁଁ ପରଖି ପାରୁଥିଲି। ସେଥିପାଇଁ ମୁଁ ଯେତେବେଳେ ରେକର୍ଡ଼ିଂ ହୁଏ ସେତେବେଳେ ବହୁତ ଭଲ ଭାବରେ ରେକର୍ଡ଼ିଂ କରିପାରେ। ଯେମିତି ପର୍ଟିକୁଲାର ରିଦିମ୍ ହେଲା, ରିଦିମ୍ର ଯେଉଁ ତା'ର ବାଲାନ୍ସଟା ବା ତା'ର କେତେ କ୍ୱାଣ୍ଟିଟି ରହିବ, ଭଏସ୍ର କେତେ କ୍ୱାଣ୍ଟିଟି, ଇକୋ କେତେ ରହିବ, ଯେଉଁ ଗୀତ ବ୍ୟାକଅପ୍ ବାଜେ ବଡ଼ି ସେଗୁଡ଼ା କେତେ ରହିବ, ଏଗୁଡ଼ା ମନୁ ମନୁ ମୁଁ ଭଲ କରିଦେଇ ପାରୁଥିଲି। ତ ସେଇ ସମୟରେ ସେଥିପାଇଁ ତ ଏବେ ବି ଭଲ ଶୁଭୁଛି ଗୀତ। 30 ବର୍ଷ ତଳେ ହେଇଥିଲା, ତାକୁ ଏବେ ଜଣେ ରେକର୍ଡ଼ିଂ ଶୁଣିବ, ସେ କହିବ 30 ବର୍ଷ ତଳେ କେମିତି ଏତେ ଭଲ କ୍ୱାଲିଟି ହେଇଥିଲା, ଯେତେବେଳେ ଇକ୍ୱିପମେଣ୍ଟ ଭଲ ନଥିଲା ଆଉ ମାଇକ୍ରୋଫୋନ୍ ଭଲ ନଥିଲା। ଲୋ କଷ୍ଟରେ ଆମେ ଗୋଟେ ଷ୍ଟୁଡ଼ିଓଟା କରିଥିଲୁ। ଏଇଟା ଆକଷ୍ଟିକ୍ ମଧ୍ୟ ବହୁତ ଶସ୍ତା ଆକଷ୍ଟିକ୍ରେ ହେଇଥିଲା, ବଟ୍ ସେଥିରେ ବହୁତ ବଡ଼ ବଡ଼ ହିଟ୍ ଗୀତ ହେଇଛି। ଆଉ ସେଥିପାଇଁ ସାଉଣ୍ଡରେ ମୋର ସେବେଠୁ ହିଁ ଗୋଟେ ଏକ୍ସପର୍ଟାଇଜ୍ ରହି ଆସିଲା। ଏଇ ଷ୍ଟୁଡ଼ିଓରେ ତୁମେ ସନ୍ଧ୍ୟା ସେ କହୁଛି, ବହୁତ କମ୍ପାନୀ ଏଇ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରନ୍ତି। ମୋର କମ୍ପିଟିସନ୍ କମ୍ପାନୀ, ସେମାନେ ମୋ ସହିତ କମ୍ପିଟିସନ୍ କରନ୍ତି ବାହାରେ, କିନ୍ତୁ ରେକର୍ଡ଼ିଂ କଲାବେଳକୁ ଏଇଠି ଆସନ୍ତି, କାହିଁକିନା ସେ ଜାଣିଛନ୍ତି ଏଇଠି ଆସିଲେ ବେଷ୍ଟ କ୍ୱାଲିଟି ମିଳିବ। ସେଥିପାଇଁ ସେ ସବୁ ଗୀତ ତାଙ୍କର ଏଇଠି ରେକର୍ଡ଼ିଂ କରନ୍ତି, ମୋ ସହିତ କିନ୍ତୁ ବାହାରେ କମ୍ପିଟିସନ୍ କରନ୍ତି କ୍ୟାସେଟ୍ରେ।
ନିହାତି ଭାବରେ ମୁଁ ତ ଏଇଠି ସାର୍ଙ୍କ କଥାରେ ଗୋଟେ ଜିନିଷ ସହମତି ଦେବି ଯେ ସାର୍ ସାଉଣ୍ଡ ଉପରେ ତ ସାର୍ଙ୍କର ବହୁତ ହି ମାଷ୍ଟରୀ ଅଛି, କାହିଁକିନା ସାର୍ ଶୁଣିଦେଲେ ସାଙ୍ଗେ ସାଙ୍ଗେ ଜାଣିଦିଅନ୍ତି କେଉଁଠି ନା କେଉଁଠି ଭୁଲ ଅଛି କି କେଉଁଠି ଠିକ୍ ଅଛି। କିନ୍ତୁ ସାର୍, ଏଇଠି ଆଉ ଗୋଟେ ଜିନିଷ ସାର୍ ଆପଣଙ୍କ ପାଖରୁ ଜାଣିବା ପାଇଁକି ଚାହିଁବି। ଯେମିତି ସତ୍ୟ ଅଧିକାରୀ ସାର୍ ଏଇ ଗୀତଟିକୁ ଗାଇଥିଲେ, କିନ୍ତୁ ସେ ଯେତେବେଳେ ଫାଷ୍ଟ ଏଇ ଗୀତଟି ନେଇକି ଆପଣଙ୍କ ପାଖକୁ ଆସିଥିଲେ, ଆପଣଙ୍କୁ କାହିଁକି ଗୀତଟି ଶୁଣିଲା ପରେ ଭଲ ଲାଗିଥିଲା? ଆପଣ କାହିଁକି ଭାବିଥିଲେ କି ନାଇଁ, ମୋତେ ଏଇ ଗୀତଟି ମାନେ ନିଜର କରିବାର ଅଛି ବା ଏଇ ଗୀତଟିକୁ ଆକ୍ସେପ୍ଟ କରିକି ଆପଣ ଏଇ ଗୀତଟିକୁ ତାଙ୍କର ମାନେ ସେ ଗାଇଥିଲେ ଆଉ ଆପଣ ଏଇ ଗୀତଟିକୁ ରିଲିଜ୍ ବି କରିଥିଲେ ସିଦ୍ଧାର୍ଥ ମ୍ୟୁଜିକ୍ରେ?
ଆକ୍ଚୁଆଲି ସେ ଏଠି ଗୀତ ମୋତେ ଦେବା ପାଇଁ ଆସିନଥିଲେ, ସେ ଆସିଥିଲେ ରେକର୍ଡ଼ିଂ କରିବା ପାଇଁ ମୋ ଷ୍ଟୁଡ଼ିଓ ଭଡ଼ାରେ ନେଇକରି। ଯେତେବେଳେ ମୁଁ ରେକର୍ଡ଼ିଂ କଲି, ସେ ଗୀତର ଯେଉଁ ମେଲୋଡ଼ି, ସେ ଗୀତର ସେ ଗାଇବାର ତାଙ୍କର ଯେଉଁ ଗୋଟେ ଭୋଲାପନ, ଏକଦମ ଗୋଟେ ଯେମିତି ପୁରା ଗୋଟେ କୁହାଯିବ ଗୋଟେ ଜଙ୍ଗଲରୁ ଆସିଥିବା, କିଛି ତାର କୌଣସି ଛାପ ନଥିବା, କିଛି ଗୋଟେ ଭର୍ଜିନ୍ ଯେଉଁ କହନ୍ତି, ଭର୍ଜିନ୍ ଗାୟକ, ର ଭର୍ଜିନ୍ ମାନେ କିଛି ଖୁଣ ନାହିଁ ଟିକେ ହେଲେ, ସେମିତି ଗୋଟେ ଭଏସ୍ଟା ଅତି ନିଜପଣ, ଅତି ମିଠା ଭାବରେ ଗାଇଲେ ଆଉ ସ୍ୱରଟାକ ଅତି ଭଲ ଲାଗିଲା ମୋତେ। ମୁଁ ସେଟା ମନ ଦୁଃଖ କରିଥିଲି ଯେ ନାଇଁ, ସେ ତ ଆଉ କେଉଁ କମ୍ପାନୀ ପାଇଁ କରିଛନ୍ତି, ଆମ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଲା। କିନ୍ତୁ ମୁଁ ଭଲକି ରେକର୍ଡ଼ିଂ କଲି ବୋଲେ ମୋର ସେ କାମ ମୁଁ ଖିଲାପ କରିବିନି। କିନ୍ତୁ ଯେତେବେଳେ ପରବର୍ତ୍ତୀ କାଳରେ ସେ ଆସିକି ଆମକୁ ଅଫର୍ ଦେଲେ, ଆପଣ ନେଇଯାଆନ୍ତୁ, ସେତେବେଳେ ମୋ ଖୁସିର ସୀମା ନଥିଲା ମୋର।
ଆଜ୍ଞା ସାର୍। ତ ସାର୍, ଇଏ ତ ଗଲା ଗୀତ କଥା, କିନ୍ତୁ ତା ବାଦ ଯଦି ମୁଁ ପଚାରିବି, ସତ୍ୟ ଅଧିକାରୀ ସାର୍ଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ଥିଲା?
ଆକ୍ଚୁଆଲି ତାଙ୍କ ସହିତ କହିବାକୁ ଗଲେ ତା ପରେ ପରେ ଯେଉଁ ଗୀତଟି ଯେତେବେଳେ ବାଲିଫୁଲ କାସେଟ୍ ହେଲା, ଏତେ ହିଟ୍ ହେଇଗଲା, ତାପରେ ଅଲମୋଷ୍ଟ ତାଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ହେଇଗଲା। ସେ ଯେତେବେଳେ ଆସନ୍ତି, ଏଇ ଜଷ୍ଟ ପଛପଟେ ଆମେ ରହୁଥିଲୁ ଆମେ, ସିଏ ସେଇଠି ଆମର ଗେଷ୍ଟ ହାଉସ୍ରେ ସେ ରୁହନ୍ତି, ଆସିକି ରେକର୍ଡ଼ିଂ କରନ୍ତି। ଆଉ ନମିତା ତାଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଖାଇବା ବି ପର୍ସନାଲି ଦିଏ ତାଙ୍କର। ଆଉ ନମିତା ବି ମଧ୍ୟ ବହୁତ ସେ ଗୀତ ଯେଉଁ ଆର ଝିଅଟି ଯେଉଁ ଆସିଥିଲା ନିହାରିକା ପଟ୍ଟନାୟକ ବାଲିଫୁଲରେ, ଏତେ ସେ ତା ଭଏସ୍ରେ ଏତେ ଫିଦା ହେଇଗଲା, ମୁଁ କହିବି ସେଠି ବାରମ୍ବାର ଆସିକି ଦେଖିବା କେଉଁ ଝିଅଟି ଗାଇଛି ବୋଲି ସେ ଏଠିକି ଆସି ଷ୍ଟୁଡ଼ିଓକୁ ଦେଖିଥିଲା। ସତ୍ୟ ଭାଇନା ମଧ୍ୟ ପୁରା ରହିଥିଲେ, ଏଇଠି ରହିକି କାମ କରନ୍ତି। ତାଙ୍କର ମଧ୍ୟ ଗୋଟେ ସାଂସ୍କ୍ରିଟ ଗୋଟେ ଶ୍ଲୋକ ଆମେ କରିଥିଲୁ ଶିବଙ୍କର, ସେଇଟା ମଧ୍ୟ ବହୁତ ଭଲ ହେଇଥିଲା। ଆମେ ତାର 7ଟା 8ଟା ଆଲବମ୍ ଆମେ କଲୁ। ଆଉ ତାପରେ ଭଲ ସମ୍ପର୍କ ଥିଲା। ତା ଗୋଟେ ସମୟରେ ତ କ୍ୟାସେଟ୍ ସବୁ ବନ୍ଦ ବାନ୍ଦ ହେଇଗଲା 2009-10 ବେଳେ, ତାପରେ ଏତେ ଆଉ ସମ୍ପର୍କ ରହିଲାନି। କିନ୍ତୁ ବେଳେବେଳେ ସେ ଯେତେବେଳେ ଆମର ପୁରୀରେ ପ୍ରୋଗ୍ରାମ୍ ହୁଏ, ଭଜନ ସମାରୋହ, ସେ ଆସନ୍ତି, ଗାଆନ୍ତି, ଏସବୁ ଥିଲା ରିଲେସନ୍। ତାପରେ ଅଚାନକ ଗୋଟେ ଦୁଃଖଦ ଆମେ ଶୁଣିଲୁ ଯେ ସେ ଆଉ ନାହାନ୍ତି ବୋଲି, କିନ୍ତୁ ବହୁତ ଭଲ ସମ୍ପର୍କ ଥିଲା।
ନିହାତି ଭାବରେ ସାର୍। ସାର୍, ଏଇ ଯେଉଁ ଗୀତଟି ଆମର ରହିଛି, ଦେଶିଆ କୋରାପୁଟିଆ ଗୀତଟି ଯେଉଁ ରହିଛି ଆମର, ଛି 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 ରେ ନନି, ଏଇ ଗୀତଟି ବର୍ତ୍ତମାନ ବହୁତ ଯେମିତି ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, ସମସ୍ତେ ପ୍ରାୟତଃ ରିଲ୍ସ କରୁଛନ୍ତି, ଏଇ ଗୀତରେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଖାସ କରିକି ଏବେ ବି ଦେଖିବା ପାଇଁକି ମିଳୁଛି ଯେଉଁ ୟୁଥ୍ ମାନଙ୍କ ପାଖରେ କି ପୁରୁଣା ଗୀତକୁ ସେମାନେ ପୁଣି ଆଉଥରେ କ'ଣ କରୁଛନ୍ତି, ଆଗକୁ ଯାଇକି ସେଇ ଗୀତରେ ରିଲ୍ସ କରିବା ପାଇଁକି ଚାହୁଁଛନ୍ତି, ବେଶୀ ମନ ବଳାଉଛନ୍ତି। ତ ଯେଉଁମାନେ ରିଲ୍ସ କରୁଛନ୍ତି, ଯେଉଁ ଆଜିକାଲିର ପିଲାମାନେ, ସେମାନଙ୍କୁ ସାର୍ କ'ଣ କହିବା ପାଇଁ ଚାହିଁବେ? ଆଉ ଏଇ ଯେଉଁ ରିଲ୍ସର ଯେଉଁ ଚାଲିଛି ପଦ୍ଧତିଟା, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ରିଲ୍ସ ତ ଗୋଟେ ଜଣେ ଯିଏ ବି ଦର୍ଶକ, ଯିଏ ବି ଶ୍ରୋତା ଜଣେ, ସେ ତାର ମନ କଥାଟାକୁ ଗୋଟେ ଚିତ୍ର ଉତ୍ତୋଳନ କରି କ୍ୟାମେରାରେ ତା ନିଜ ମୋବାଇଲରେ ସେ ପରିପ୍ରକାଶ କରିପାରୁଛି। ତାର ଗୋଟେ ଯେଉଁ ଗୋଟେ କାହାଣୀ, ତାର ଗୋଟେ କ୍ରିଏସନ୍, ସେଇଟା ବହୁତ ଭଲ ଜିନିଷ ରିଲ୍ସରେ। ସେଇଟା ବିଭିନ୍ନ ପ୍ରକାର କ୍ରିଏସନ୍ ଦେଖିବାକୁ ମିଳୁଛି। ଆଉ ମୂଳ କଥା ହେଉଛି, ସେ ଯିଏ ଜଣେ ଚୁଜ୍ କଲା ଏଇଟାକୁ, ଏତେ ପୁରୁଣା ଗୀତଟାକୁ, ତାକୁ ମୁଁ ଧନ୍ୟବାଦ ଦେବି ଯେ ସେ ଗୀତଟା ଆଜିକା ଦିନରେ ବାଛିକିରି ତା ଥରୁ। କାରଣ ଗୀତ ତ ଲକ୍ଷ ଲକ୍ଷ ଗୀତ ଅଛି ବର୍ତ୍ତମାନ, ତୁମର ଇନଷ୍ଟାରେ ବା ଫେସବୁକ୍ରେ ବା ୟୁଟ୍ୟୁବ୍ରେ। ସେଥିରୁ ସେ ଗୋଟେ ଗୀତ ବାହାର କରିକି ସେ ରିଲ୍ସ କଲା। କାରଣ ଏବେ ହେଇଛି କ'ଣ, ଏବେ ଯେଉଁ ଆମର ନୂଆ ଗୀତ ତିଆରି ହେଉଛି, ତା'ର କ୍ୱାଲିଟି ବହୁତ ଅଧିକା ଭଲ ହେଉନାହିଁ ତା'ର, ଯେଉଁଟା ସତ୍ୟ କଥା। ଯେଉଁଟା ଏବେ ଆମେ ସବୁ ବହୁତ ଡିପେଣ୍ଡାଣ୍ଟ ହେଇଯାଉଛୁ ଯେ ମ୍ୟୁଜିକ୍ ଭିଡ଼ିଓ ନ କଲେ ଗୀତ ଚାଲିବନି, ଖାଲି ଗୀତର ଅଡ଼ିଓ ବା ଖାଲି ଗୀତର ଷ୍ଟୁଡ଼ିଓ ଭର୍ସନ୍ ଚାଲିବନି। ଆଉ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କେଉଁ ଆର୍ଟିଷ୍ଟକୁ ନିଆହେବ, ସେ ଆର୍ଟିଷ୍ଟ କେତେ କେତେ ପଇସା ନେବ, ସବୁ ମ୍ୟୁଜିକ୍ ଭିଡ଼ିଓ ଆର୍ଟିଷ୍ଟ କରିବା ପାଇଁ ସେମାନେ 20-30 ହଜାର ଟଙ୍କା ଲେଖାଏଁ ନେଉଛନ୍ତି ବା 50,000 ଟଙ୍କା ନେଉଛନ୍ତି ସେମାନେ। ଆଉ ଏତେ ଗ୍ରୁପ୍ ଆର୍ଟିଷ୍ଟ ଆସିବେ, ଏତେ ଦିନ ସୁଟିଂ ହେବ। ତ ଗୋଟେ ଗୀତର ଆଜିକାଲି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି। ଗୀତ ଅପେକ୍ଷା ମ୍ୟୁଜିକ୍ ଭିଡ଼ିଓଟାକୁ ବେଶୀ ପ୍ରାଧାନ୍ୟ ସମସ୍ତେ ଦେଲେଣି ଯେ ନାଇଁ, ଗୀତ ତ ହେବ, ତ କାହାକୁ ନେବା ଆମେ ଆର୍ଟିଷ୍ଟ କାହାକୁ, ସୋ ଗୀତଟା ପଛ ବେଞ୍ଚକୁ ପଳେଇଛି, ଯେଉଁଥିପାଇଁ କି ଗୀତର କ୍ୱାଲିଟି ଏବେ ଆଉ ଭଲ ହେଉନାହିଁ। ସେଥିପାଇଁ ଲୋକ ଯେଉଁ ପୁରୁଣା ଗୀତକୁ ଆଉଥରେ ପୁଣି ଆଦରୁଛନ୍ତି, ତା'ର ମୁଖ୍ୟ କାରଣ ହେଉଛି ଯେ ପୁରୁଣା ଗୀତର ଯେଉଁ ମେଲୋଡ଼ି ଥିଲା, ଯେଉଁ କ୍ୱାଲିଟି ଥିଲା, ଯେଉଁ ଲେଖାର ଲିରିକ୍ର ପାୱାର ଥିଲା, କମ୍ପୋଜିସନ୍ର ପାୱାର ଥିଲା, ସେଇଟା ବୋଧେ ଏବେ ଲ୍ୟାକ୍ କରୁଛି ଏବେ, ଯେଉଁଥିପାଇଁ ପୁରୁଣା ଗୀତ ଆଉଥରେ ପୁଣି ରିଭାଇଭ୍ କରୁଛି। ଯେମିତି ଏବେ କିଛି ଦିନ ତଳେ ନମିତା ଆଉ ସିଦ୍ଧାର୍ଥ ଗୋଟେ ଗୀତ, ପୁରୁଣା ଗୀତ, ଫିଲ୍ମ ଗୀତ ଗାଇଥିଲେ, ତମେ ଯଦି ଗଢ଼ିଦିଅ ମୋ ପାଇଁ ବାଲିଘର। ସେଇଟା ଖୁବ୍ ଗୋଟେ କମ୍ ଦିନରେ, 8-10 ଦିନରେ ସେଇଟା ପ୍ରାୟ 1.5 ମିଲିୟନ୍ ଭ୍ୟୁ ହେଇଗଲାଣି। ତ ତା କାରଣ ହେଉଛି ସେଇଆ ଯେ ସେ ଗୀତ ପୁରୁଣା ଗୀତ, ସେ ଗୀତ ତାକୁ ଅନୁରାଧା ଆଉ ଇଏ ଗାଇଥିଲେ, ଆମର ଅଭିଜିତ ବବର ଗାଇଥିଲେ। ସେଟା ତ ଅଲମୋଷ୍ଟ 20 ବର୍ଷ ତଳର ଗୀତ, କିନ୍ତୁ ସେଇଟା ପୁଣି ଆଉ ଥରେ ଶୁଣିବାକୁ ଭଲ ଲାଗୁଛି, କାହିଁକିନା ସେ ତାର ଲିରିକ୍, ତାର ଲିରିକ୍ ପାୱାର, ତାର ମିନିଂ, ତାର କମ୍ପୋଜିସନ୍।
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନାର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର।
ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଡ଼ିଛି ମୋ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର।
ସେଥିପାଇଁ ବୋଧେ ମୋତେ ଲାଗୁଛି ଏଇ ଗୀତ ଗୁଡ଼ାକ ଏବେ ହେଉଛି ଯେ ନୂଆ ଗୀତ ଭଲ ହେଉନି ବୋଲି ପୁରୁଣା ଗୀତ ଲୋକ ପୁଣି ଆଦରୁଛନ୍ତି।
ନିହାତି ଭାବରେ ସାର୍, କାହିଁକିନା ଆଗରୁ ସାର୍ ଯେଉଁ ଗୀତ ସବୁ ଥିଲା, କୋଉଠି ନା କୋଉଠି ଆଜି ପର୍ଯ୍ୟନ୍ତ ବି ଆମ ମନରେ ଅଛି, ଆମେ କୋଉଠି ନା କୋଉଠି ଗୁଣଗୁଣଉଛେ। କିନ୍ତୁ ଯଦି ଆଜିକାଲିର ଗୀତ କଥା କହିବି ସାର୍, ଆଜି ଆମେ ଶୁଣି ଦେଉଛେ, ପୁଣି କାଲିକି ଆମେ ଭୁଲି ଯାଉଛେ। ବହୁତ ସାରା ଗୀତ ଏମିତି ଆସୁଛି, କିନ୍ତୁ ପୁରୁଣା ଗୀତ ସବୁଦିନ ପାଇଁକି ଆମର ମନେ ରହୁଛି। ତ ସାର୍, ଯେମିତି ଗୀତ କଥା କହୁଥିଲେ, ତ ଏଇ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଗୀତଟି ଛି ଛି ଛିରେ ନନି ଯେଉଁ ଗୀତଟି ହେଇଥିଲା, ଏଇ ଗୀତଟି ସାର୍ କୋଉଠି ସୁଟିଂ ହେଇଥିଲା, ଏଥିରେ ସାର୍ କିଏ ଥିଲେ ଆକ୍ଟର, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, କ'ଣ ତାକୁ ନେଇକି ସ୍ମୃତି ଥିଲା?
ଏଇଟା ଆକ୍ଚୁଆଲି ସୁଟିଂ ପ୍ରକୃତରେ ସେଇ ଯେଉଁ ଜୟପୁର ପାଖାପାଖି ହେଇଥିବ, ମୁଁ ସିଓର ନୁହେଁ, କିନ୍ତୁ ତାକୁ ଖୋଜିକି ଆମେ ପାଇଲୁ, କାରଣ ଆମର ଡାଟାବେସ୍ରେ ଆକ୍ଚୁଆଲି ଆର୍ଟିଷ୍ଟଙ୍କ ନାଁ ବା ଡାଇରେକ୍ଟର ନାଁ ନଥିଲା। ତାକୁ ଜଣେ କିଏ ଦର୍ଶକ ଡାଇରେକ୍ଟରଙ୍କ ନାଁ ଲେଖିଲେ ଗୋଟେ ୟୁଟ୍ୟୁବରେ ଆମର ଲେଖିକି ଯେ ଡାଇରେକ୍ଟରଙ୍କ ନାଁ ଏୟା, ଆପଣ ତାକୁ ଲେଖନ୍ତୁ ବୋଲି ଅପଡ଼େଟ୍ କରନ୍ତୁ। ଆମେ ଅପଡ଼େଟ୍ କଲୁ ଏବଂ ତାଙ୍କୁ ଫେସବୁକ୍ରେ ଖୋଜି ପାଇଲୁ। ତ ସେ ଡାଇରେକ୍ଟରଙ୍କ ନାଁ ହେଉଛି, ସେ ବି ଏଡ଼ିଟିଂ ବି କରିଥିଲେ, ତାଙ୍କ ନାଁ ହେଉଛି ମାନଭଞ୍ଜନ ନାୟକ, ମାନଭଞ୍ଜନ ନାୟକ। ଆଉ ସିଏ ଆର୍ଟିଷ୍ଟ ଯେଉଁ, ତାଙ୍କୁ ଆମେ ପଚାରିଲୁ ଆର୍ଟିଷ୍ଟ, ସିଏ ଲେଖିଲେ ଆର୍ଟିଷ୍ଟ ହେଉଛନ୍ତି ବିଭୂତି ବିଶ୍ୱାଳ ଆଉ ଶୈଳଜା ପଟେଲ, ଏମାନେ ହେଲେ ହିରୋ ହିରୋଇନ୍। ବୋଧେ ମୋତେ ଲାଗୁଛି ଭାଇ ରୋଲ୍ ଯିଏ କରିଥିଲେ ସେ ହେଲେ ରିଙ୍କି ପଟ୍ଟନାୟକ। ତ ତିନି ଜଣ ଆର୍ଟିଷ୍ଟଙ୍କ ନାଁ ଦେଇଛନ୍ତି। ଆଉ ଜଣେ ତାଙ୍କୁ ଆସିଷ୍ଟ କରିଥିଲେ ସୁଟିଂରେ, ତାଙ୍କ ନାଁ ଦେଇଛନ୍ତି ସେ ଜୟନ୍ତ ପାତ୍ର। ତ ଏଗୁଡ଼ାକ ସବୁ ଆମେ ଆମର ୟୁଟ୍ୟୁବରେ ଆମେ ତାକୁ ଅପଡ଼େଟ୍ କରିଦେଇଛୁ। ଆଉ ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ରାଜି ହେଇଛନ୍ତି। ସେମାନେ ଆମର ଯେଉଁ ଓଡ଼ିଶା ନୂଆ ସ୍ୱର ହେଉଛି, ଗୋଟେ ଦିନ ସୁଟିଂରେ ଆମେ ସେମାନଙ୍କୁ ଡାକିବୁ, ତାଙ୍କୁ ଆମେ ସମ୍ମାନିତ କରିବୁ ଗୀତ ପାଇଁ, ଧନ୍ୟବାଦ ଦେବୁ ତାଙ୍କୁ। ଆଉ ସତ୍ୟ ଅଧିକାରୀଙ୍କୁ ମଧ୍ୟ ସେଠି ଆମେ ଗୋଟେ ଟ୍ରିବ୍ୟୁଟ୍ ଦେବୁ ଗୋଟେ ଆଉ ଏ ଗୀତ ପାଇଁ। ଏଇଟା ଆମେ ପରେ ଖୋଜିକି ସବୁ ପାଇଲୁ ଆମେ।
ଆଜ୍ଞା ସାର୍, ବହୁତ ହି ସାର୍ ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। କିନ୍ତୁ ମୋର ସାର୍ ପର୍ସନାଲି ଗୋଟେ ଛୋଟ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ, ଆଉ ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ନିହାତି ଭାବରେ ଜାଣିବା ପାଇଁକି ଚାହୁଁଥିବେ। ଆପଣ ସାର୍ କୁହନ୍ତୁ, ଆପଣ କେତେ ଖୁସି, କାହିଁକି ନା ଆଜିକା ଡେଟ୍ରେ ସାର୍ ପିଲାମାନେ କେଉଁଠି ନା କେଉଁଠି ଭାବନ୍ତି କି ଆପଣଙ୍କ ଭଳି ଏମିତି କାମ କରିକି ଉପରକୁ ଉପରକୁ ଯାଆନ୍ତୁ। ଆଉ ଆପଣ ଯେମିତି କହିଲେ କି ଏଇଠି ଦୁଇଟା ଷ୍ଟୁଡ଼ିଓରେ ଆପଣ କାମ କରି ଆସୁଥିଲେ, ଆଉ ଆଜିକା ଡେଟ୍ରେ ଆପଣଙ୍କର ଗୋଟେ ବହୁତ ବଡ଼ ଷ୍ଟୁଡ଼ିଓ ଅଛି, ସିଦ୍ଧାର୍ଥ ମ୍ୟୁଜିକ୍ କହିଲେ ଘରେ ଘରେ ସାର୍ ପରିଚିତ। ତ ଆପଣଙ୍କୁ ସାର୍ କେତେ ଖୁସି ଲାଗେ, ଆପଣ ଏତେ ସାରା ଆର୍ଟିଷ୍ଟଙ୍କ ସହିତ କାମ କରିଛନ୍ତି?
ମୁଁ ପ୍ରଥମେ କହିବି ଯେ ମୋର ଷ୍ଟୁଡ଼ିଓ ବହୁତ ବଡ଼ ବଡ଼ ହେଇଗଲାଣି, କିନ୍ତୁ ଏ ଷ୍ଟୁଡ଼ିଓକୁ ମୁଁ ଭୁଲି ପାରୁନି। ଆକୁ ବି ରଖିଛି ମୁଁ, ଏଇଟାକୁ ଏଯାଏ ଛାଡ଼ିନି। ଏଇଟା ଗୋଟେ ସ୍ମୃତି ଏଇଟା, କାରଣ ମୁଁ ଯେଉଁ କହିଲି ଏଇଠୁ ବହୁତ ଆର୍ଟିଷ୍ଟ ତିଆରି ହେଇଛନ୍ତି ଏଇ ଷ୍ଟୁଡ଼ିଓରେ, ବହୁତ ବଡ଼ ବଡ଼ ସିଙ୍ଗର ତିଆରି ହେଇଛନ୍ତି, ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ତିଆରି ହେଇଛନ୍ତି। ମଳୟ ମିଶ୍ର, ପ୍ରେମାନନ୍ଦ, ଆଙ୍କ ସବୁ ପ୍ରଥମ ଗୀତ ସବୁ ଏଇଠି ରେକର୍ଡ଼ିଂ ହେଇଛି। ସବୁ ବଡ଼ ବଡ଼ ବହୁତ ଗୁଡ଼ିଏ ରେକର୍ଡ଼ିଷ୍ଟ ମଧ୍ୟ ତିଆରି ହେଇଛନ୍ତି। ଏଇଟା ଗୋଟେ ଇତିହାସ ସୃଷ୍ଟିକାରୀ ଷ୍ଟୁଡ଼ିଓ ବୋଲି ମୁଁ କହିବି। ସୋ ଏଇଟା ଆମେ ରଖିଛୁ, ଏଇଟା ଏ ଷ୍ଟୁଡ଼ିଓଟା। ମୁଁ ଖୁସି ବହୁତ ଯେ, ମୁଁ ବେଶୀ ଖୁସି ଯେ ଯାହା ଏଇ ଷ୍ଟୁଡ଼ିଓରେ ହେଇଥିବା ଗୀତ ଗୋଟେ ଏତେ ଭାଇରାଲ୍ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଡେଫିନେଟଲି ଗୋଟେ ଏଇଟା ତମେ ହେଇଥିଲେ ତମକୁ ଖୁସି ଲାଗିଥାନ୍ତା। ଏଇଟା ଖୁସିର କଥା, ଏଇଟା ଭଲ ଲାଗୁଛି ମୋତେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି ଯେ ଆମର ଯେଉଁ କିଛି ପୁରୁଣା ଗୀତ, ଭଲ ଭଲ ଗୀତ ଅଛି, ଆମେ ତାକୁ ବର୍ତ୍ତମାନ ନିଜେ ଉଦ୍ଧାର କରିବୁ, କରିକି ତାକୁ ଆମେ କେମିତି ସବୁ ରଙ୍ଗ ମାରି ବା ତାକୁ ଆଉ ଥରେ ରିମେକ୍ କରି ବା ଯେଉଁ ଯେଉଁ ଭଲ ଗୀତ ଅଛି, ମୁଁ ସଦାବେଳେ ମଧ୍ୟ ସିଦ୍ଧାର୍ଥକୁ କୁହେ, ସାର୍ଥକକୁ ବି କହେ ଯେ ତମେ ଆମେ ଯେଉଁ ଲାଇବ୍ରେରୀ ଅଛି ସେ ଲାଇବ୍ରେରୀର ଭଲ ଗୀତ ବାହାର କର, ତାକୁ ଆଉ ଥରେ ରିମେକ୍ କର। ଭଲ ଗୀତ ହେଇପାରୁନି ନୂଆ ଛାଡ଼ିଦିଅ, ତାକୁ ଆମେ ରିମେକ୍ କରିବା। ତ ବର୍ତ୍ତମାନ ଆମେ ସେଇ ଯୋଜନାଟି ମଧ୍ୟ ଆମେ ବର୍ତ୍ତମାନ ଭାବିଛୁ ଯେ ସେଇ ପୁରୁଣା ଗୀତରୁ କିଛି କିଛି ଗୀତ ଆମେ ପୁଣି ରିମେକ୍ କରିବା ଆଉଥରେ।
ନିହାତି ଭାବରେ ସାର୍। ତ ସାର୍, ବହୁତ ଜଣ ଦର୍ଶକ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ ସାର୍ କ'ଣ କହିବା ପାଇଁ କି ଚାହିଁବେ? ଆଉ ଆମର ଯେଉଁ ସିଦ୍ଧାର୍ଥ ମିକ୍ସ ଚ୍ୟାନେଲ୍ ଅଛି ସେ ବିଷୟରେ ସାର୍ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ନାଇଁ, ଆମ ସିଦ୍ଧାର୍ଥ ମିକ୍ସ ଚ୍ୟାନେଲରେ ଆମର ସିରିଏଲର ପ୍ରମୋ ପଡ଼ୁଛି, ସିରିଏଲ ଆର୍ଟିଷ୍ଟମାନଙ୍କ ସହିତ ତାଙ୍କର ଚିଟ୍ ଚାଟ୍ ପଡ଼ୁଛି, ଯେଉଁ ତୁମେ ଯାଉଛ ରେଗୁଲାର କରିକି ଆଣୁଛ, ତା ଦେହରେ ଆମର ସିରିଏଲର କ୍ଲିପ୍ ପଡ଼ୁଛି, ଏସବୁ ଇଣ୍ଟରଭ୍ୟୁ ଗୁଡ଼ା ପଡ଼ୁଛି ବା ଆମର କିଛି ସକ୍ସେସ୍ ଷ୍ଟୋରି, ଏଗୁଡ଼ା ସବୁ ଆମେ ପକାଉଛୁ। ସିଦ୍ଧାର୍ଥ ମିକ୍ସ ବୋଲି ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଆପଣମାନେ ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ବହୁତ ଗୁଡ଼ିଏ ଭିତର କଥା ଜାଣିପାରିବେ। ଆମର ଯେଉଁ ଆମେ ଯେଉଁ କାମ କରୁଛୁ ସବୁ, ଆଇଦର ଆମେ ଗୀତ କରୁ ବା ସିନେମା କରୁ ବା ସିରିଏଲ୍ କରୁ ବା ଯାହା ବି କରୁଛୁ, ଆପଣ ତା'ର ଯେଉଁ ବ୍ୟାକ୍ ଷ୍ଟୋରି ବା ପର୍ଦ୍ଦା ପଛ କଥା ଜାଣିପାରିବେ। ନିହାତି ଦେଖନ୍ତୁ ଆମର ସେଇଟା ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏବଂ ତା ଛଡ଼ା ଆମର ସିଦ୍ଧାର୍ଥ ମ୍ୟୁଜିକ୍ ଅଛି, ଯେଉଁଥିରେ ନୂଆ ଗୀତ ଆମେ ପକାଉଛୁ। ସିଦ୍ଧାର୍ଥ ଗୋଲ୍ଡ ଅଛି, ଯେଉଁଟା ପୁରୁଣା ଗୀତ ତା ଦେହରେ ପକାଉଛୁ। ଯେମିତି ମୁଁ କହିଲି ତମେ ଯଦି ଗଡ଼ି ଦିଅ, ସେଟା ପୁରୁଣା ଗୀତ ଥିଲା, ସେଇଟାକୁ ଆମେ ସିଦ୍ଧାର୍ଥ ଗୋଲ୍ଡରେ ପକାଇଛୁ, ଯେଉଁଟାକି ନମିତା ଆଉ ସିଦ୍ଧାର୍ଥ ଗାଇଛନ୍ତି। ଏବଂ ତା ଛଡ଼ା ସିଦ୍ଧାର୍ଥ ଟିଭି ଅଛି ଆମର, ଯେଉଁ ସିରିଏଲର ସବୁ ଏପିସୋଡ଼ ପଡ଼ୁଛି ଆମର। ମୁଁ ସମସ୍ତଙ୍କୁ ଏହା କହିବି, ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଭଲ ପ୍ରଡ଼କ୍ଟ ଦେବା ପାଇଁ, ଭଲ କଣ୍ଟେଣ୍ଟ ଦେବା ପାଇଁ। ଆପଣମାନେ ଆମକୁ ଦେଖୁଥାନ୍ତୁ, ଆମକୁ ଉତ୍ସାହିତ କରନ୍ତୁ।
ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆପଣ ଆପଣଙ୍କର ବହୁତ ଭ୍ୟାଲୁଏବଲ୍ ଟାଇମ୍ ବାହାର କରିକି ଆମକୁ ସମୟ ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
Thank you.